ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇନା ରାତିରେ ଗୋଟେ ଭିଡ଼ିଓ ପୋଷ୍ଟ କରିବାର ମାନେ ହେଉଛି, ଗୋଟେ ବୁକିଂ ନେଇକି ଯାଇଥିଲି କଟକ। କଟକରୁ ଗୋଟେ ବୁକିଂ ବାଜିଲା, ନେଇକି ଆସିଲି ଇନଫୋସିଟି ପାଖରେ ଡ୍ରପ୍ କଲି। 19.5, 20 କିଲୋମିଟର ହେଉଛି। ଉବେର ମୋତେ ପଇସା ଦେଇଛି, ଦେଖେଇଥିଲା ବୁକିଂ ଆସିଲା ଟାଇମ୍ରେ 365 ଟଙ୍କା, କିନ୍ତୁ ଏଇଠି ଆସିଲା ପରେ ହେଇଗଲା ସେଇଟା 61 ଟଙ୍କା ସମଥିଙ୍ଗ କିଛି ପଇସା ଗୋଟେ, ମାନେ 62 ଟଙ୍କା ପାଖାପାଖି, 19 କିଲୋମିଟର, 20 କିଲୋମିଟରକୁ। ମାନେ କମ୍ପାନୀର ପଇସା ସେ କେଉଁଠୁ ନା କେଉଁଠୁ ତାକୁ ପଇସା ଦରକାର। ଯେହେତୁ ଜିରୋ କମିଶନ କରୁଛି, ପଇସା ତାକୁ କେଉଁଠୁ ବି ଦରକାର ନା। ଯେହେତୁ ତାଙ୍କୁ ଆଉ ମିଳୁନି କିଛି, କମିଶନ ପାଉନାହାନ୍ତି। ରିଚାର୍ଜ ତ କରୁଛୁ ନା ଆମେ, ସେଇଥିରେ ବି ତମର ଏତେ ବଡ଼ ଘପଲାମି କରୁଛ ଡ୍ରାଇଭରମାନଙ୍କ ସହିତ। ଦେଖାଉଛି ଆପଣଙ୍କୁ, ତାର ସ୍କ୍ରିନ୍ ରେକର୍ଡ଼ ଦେଖାଉଛି, ଦେଖନ୍ତୁ କେତେ କ'ଣ ଦେଇଛି ସେ ମୋତେ। 7ଟା ଟ୍ରିପ୍ରେ କରିଛି 1637 ଟଙ୍କା। 2000 ଟଙ୍କା ହେବା ଜାଗାରେ 1637 ଟଙ୍କା। ଏଇଟା ଲାଷ୍ଟ ଟ୍ରିପ୍ ମିଳିଛି 118 ଟଙ୍କା। ଏଇନା ଆଣିକି ଡ୍ରପ୍ କରିଛି। ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି କଟକ ଟ୍ରିପ୍। ଏଇଟା ନେଇକି ଯାଇଥିଲି କଟକ, 702 ଟଙ୍କା ମିଳିଥିଲା 35 କିଲୋମିଟରକୁ। ଏଇଟା ଆଣିକି ଡ୍ରପ୍ କଲି 61 ଟଙ୍କା। ଟାଇମିଂ ଲେଖିଛି 42 ମିନିଟ୍ 44 ସେକେଣ୍ଡ, 19.5 kilometre, Kanika road, Tulasipur, Infocity avenue, Patia. Cash collect ଲେଖିଛି 61 ଟଙ୍କା 56 ପଇସା। ମାନେ କେଉଁ ହିସାବରେ ଇଏ ଫ୍ରଡ଼୍ କରୁନି, କେଉଁ ରେଟ୍ରେ ଇଏ ଅଲଗା ଲେଭେଲରେ ଫ୍ରଡ଼୍ କରୁଛି ଉବର ଡ୍ରାଇଭରମାନଙ୍କ ସହ। ଦେଖନ୍ତୁ, ଡେଟ୍, ଟାଇମିଂ ସବୁ ଲେଖୁଛି, ମ୍ୟାପ୍ରେ ଶୋ ବି କରୁଛି। କଟକରୁ ଆଣିକି ଭୁବନେଶ୍ୱରରେ ଡ୍ରପ୍ କରିଛି, ତଥାପି ଏଭଳିଆ ସେ ହଇରାଣ କରୁଛି, ମାନେ ଫ୍ରଡ଼୍ କରୁଛି, ଡ୍ରାଇଭରମାନଙ୍କୁ ଲୁଟୁଛି ଅଲଗା ପ୍ରକାର। ଇଏ କଷ୍ଟମର ମାନଙ୍କୁ କିଛି କରିପାରିବନି। କଷ୍ଟମର ମାନଙ୍କ କଲେ କାଳେ କିଏ କନଜ୍ୟୁମର କୋର୍ଟରେ କେସ୍ କରିଦେବ, କିଛି ହଇରାଣ କରିବ। ତ ସେ କ'ଣ କରୁଛି? ଡ୍ରାଇଭର ମାନଙ୍କୁ ହିଁ ସେ ହଇରାଣ କରୁଛି। ଡ୍ରାଇଭର ମାନେ ଜାଣିଛି, ସେ ଡ୍ରାଇଭର ମାନେ କିଛି କରିପାରିବେନି, କାରଣ ଦୁନିଆ ପ୍ରକାର ସେ ଡ୍ରାଇଭର ମାନଙ୍କୁ ଟର୍ମ ଆଣ୍ଡ କଣ୍ଡିସନରେ ନେଇକି ଥାଉଛି। ସେ ଡ୍ରାଇଭର ମାନେ କିଛି କରିପାରିବେନି, ତାର କେସ୍ ତ ଦେବେନି ଭୟରେ, କାଳେ ଅଫରୋଡ଼ ହେଇଯିବ କି କିଛି ଗୋଟେ ହେଇଯିବ କହିକି। ତ ଡ୍ରାଇଭର ମାନଙ୍କୁ ହିଁ ସେ ଲୁଟି ଚାଲିଛି। ଯେତେବେଳେ କଲ୍ କରି ପଚାରିଲି, କହିଲେ ଯେ ନା, ଟେକ୍ନିକାଲ ଇସ୍ୟୁ ଥିଲା, ତ ତେଣୁକରି ହେଇପାରିଲାନି ଆଉ ଫେୟାରଟା କାଉଣ୍ଟ କରିପାରିଲାନି। ମୁଁ ଫେୟାର କାଉଣ୍ଟ କରିପାରିଲାନି, କିଲୋମିଟର କେତେ ହେଲା କାଉଣ୍ଟ ହେଇଗଲା, କେତେ ଟାଇମ୍ ଲାଗିଲା, କେତେ ମିନିଟ୍ କେତେ ସେକେଣ୍ଡ ଲାଗିଲା, ସେଇଟା କାଉଣ୍ଟ ହେଇଗଲା, କିନ୍ତୁ ତୋର ଫେୟାରଟା କାଲକୁଲେଟ୍ ହେଇପାରିଲାନି ନା। ଆମେ ଏଇଥିରେ କିଛି ସାହାଯ୍ୟ କରିପାରିବୁ ନାହିଁ। ମାନେ ଇଏ ଜାଣି ଶୁଣି ଡ୍ରାଇଭରମାନଙ୍କୁ ଏମାନେ ଲୁଟୁଛନ୍ତି। ଭାବନ୍ତୁ, 61 ଟଙ୍କା ଗୋଟେ କଟକରୁ ଭୁବନେଶ୍ୱର କ'ଣ ଲାଗୁଥିବ?